ଚୀନ ଭାରତ ସମ୍ପର୍କ ବ୍ୟାପାରରେ ହସ୍ତକ୍ଷେପ ନ କରିବା ପାଇଁ ଆମେରିକାକୁ ଚୀନର ସତର୍କତା। ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ସହିତ ତାର ସମ୍ପର୍କ ବ୍ୟାପାରରେ ହସ୍ତକ୍ଷେପ ନ କରିବା ପାଇଁ ଚୀନ ଆମେରିକାକୁ ସତର୍କ କରିଥିବା କଥା କଂଗ୍ରେସରେ ଦାଖଲ କରିଥିବା ରିପୋର୍ଟରେ ଆମେରିକୀୟ ଯୁଦ୍ଧ ବିଭାଗ ପେଣ୍ଟାଗନ ଉଲ୍ଲେଖ କରିଛି। ମଙ୍ଗଳବାର ଦିନ ଦାଖଲ କରାଯାଇଥିବା ଏହି ରିପୋର୍ଟରେ ପେଣ୍ଟାଗନ କହିଛି, ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତ ସହିତ ସଂଘର୍ଷମୟ ପରିସ୍ଥିତି ସମୟରେ ସୀମାନ୍ତ ସ୍ଥିରତା ରକ୍ଷା କରିବା ଏବଂ ଭାରତ ସହିତ ଅନ୍ୟାନ୍ୟ କ୍ଷେତ୍ରରେ ଥିବା ଚୀନର ଦ୍ୱିପାକ୍ଷିକ ସମ୍ପର୍କକୁ କ୍ଷତି ନ କରିବା ଲାଗି ଚୀନ ଅଧିକାରୀମାନେ ସଂଘର୍ଷ ଜନିତ ସଙ୍କଟର ଉତ୍କଟତା ଉପରେ ଗୁରୁତ୍ୱାରୋପ କରିନଥିଲେ। ତେବେ ଯୁକ୍ତରାଷ୍ଟ୍ର ଆମେରିକାକୁ ଭାରତର ଅଧିକ ନିକଟତର ନ କରାଇଦେବା ଲାଗି ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ସୀମାନ୍ତ ଉତ୍ତେଜନା ପ୍ରତିରୋଧ କରିବା ଲାଗି ଇଚ୍ଛୁକ। ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନାର ଅଧିକାରୀମାନେ ଯୁକ୍ତରାଷ୍ଟ୍ର ଆମେରିକାର ଅଧିକାରୀମାନଙ୍କୁ ସତର୍କ କରାଇ କହିଛନ୍ତି, ଭାରତ ସହିତ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ବ୍ୟାପାରରେ ହସ୍ତକ୍ଷେପ କରୁନାହିଁ ବୋଲି ପେଣ୍ଟାଗନ ରିପୋର୍ଟରେ କହିଛି। ତେବେ ଭାରତ ଚୀନ ସୀମାନ୍ତ ପ୍ରସଙ୍ଗରେ ପେଣ୍ଟାଗନ କହିଛି ଯେ 2021 ବର୍ଷ ତମାମ ପିପୁଲ୍ସ ଲିବରେସନ ଆର୍ମି ସେନା ମୁତୟନ ଜାରି ରଖିବା ସହିତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭିତ୍ତିଭୂମି ନିର୍ମାଣ ଜାରି ରଖିଥିଲା। ସୀମାନ୍ତରେ ହାସଲ କରିଥିବା ସୁବିଧାକୁ ନ ହରାଇବାକୁ ଅଡ଼ି ବସିବାରୁ ଦୁଇ ଦେଶ ମଧ୍ୟରେ ବୁଝାମଣା ବିଶେଷ ଫଳପ୍ରଦ ହୋଇନଥିଲା। ତେବେ ପରସ୍ପରର ସୈନ୍ୟ ପ୍ରତ୍ୟାହାର ନିମନ୍ତେ ଦୁଇ ଦେଶ ଦାବି କରିବା ସହିତ ସ୍ଥିତାବସ୍ଥାକୁ ଫେରିଯିବା ପାଇଁ ଚାହୁଁଥିଲେ। ତଥାପି କେହି ସର୍ତ୍ତାବଳୀ ମାନିବାକୁ ରାଜି ନଥିଲେ। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି, ଚୀନ ଭାରତ ସମ୍ପର୍କ ବ୍ୟାପାରରେ ହସ୍ତକ୍ଷେପ ନ କରିବା ପାଇଁ ଆମେରିକା ସତର୍କତା ଦେଇଛି। ତେବେ ଆମେରିକାର କ'ଣ ରହିବ ଏହାକୁ ନେଇ ଆଗାମୀ ପଦକ୍ଷେପ, ନିହାତି ଭାବରେ ଆମେ ଏହାର ରିପୋର୍ଟ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।